ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଓଡ଼ିଆର ପ୍ରଥମ ଲ ଷ୍ଟଡି ପ୍ଲାଟଫର୍ମ ଓଡ଼ିଆ ଲ ଫାର୍ମକୁ, ଯେଉଁଥିରେ ଆପଣମାନେ ପାଇପାରିବେ ଆଇନ ସମ୍ବନ୍ଧୀୟ ସମସ୍ତ ବିଷୟ ଉପରେ ବିସ୍ତୃତ ବିବରଣୀ। ଆମେ ଏହି ଚ୍ୟାନେଲ ମାଧ୍ୟମରେ ଚେଷ୍ଟା କରୁଛୁ ଯେ କିପରି ଦେଶର ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଆଇନ ସମ୍ବନ୍ଧୀୟ ଧାରଣା ରହିପାରିବ ଏବଂ ସମସ୍ତ ବର୍ଗର ଲୋକ ତଥା ମହିଳା, ପୁରୁଷ ଏବଂ ମୁଖ୍ୟତଃ ଆଇନ ଅଧ୍ୟୟନରତ ଛାତ୍ରଛାତ୍ରୀମାନେ ଆମର ନିଜର ପ୍ରିୟ ମାତୃଭାଷା ଓଡ଼ିଆରେ କିପରି ଆଇନ ସମ୍ବନ୍ଧୀୟ ନିୟମ ଓ ତଥ୍ୟକୁ ସହଜ ଓ ସରଳ ଭାବରେ ବୁଝିପାରିବେ। ଆଜି ଆମେମାନେ ଇଣ୍ଡିଆନ୍ ପିନାଲ୍ କୋଡ଼୍, ଭାରତୀୟ ଦଣ୍ଡ ସଂହିତାର ଚାପ୍ଟର 3, ସେକ୍ସନ୍ 55A ବିଷୟରେ ଆଲୋଚନା କରିବା। ତାହେଲେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ସେକ୍ସନ୍ 55A, ଧାରା 55 କ, ଡେଫିନେସନ୍ ଅଫ୍ ଆପ୍ରୋପ୍ରିଏଟ୍ ଗଭର୍ଣ୍ଣମେଣ୍ଟ, ଉପଯୁକ୍ତ ସରକାରଙ୍କର ସଂଜ୍ଞା। In section 54 and 55, the expression appropriate government means in cases where the sentence is a sentence of death or is for an offense against any law relating to a matter to which the executive power of the union extends, the central government. ଆଉ ଏତିକିର ଅର୍ଥ ଜାଣିନେବା। ଧାରା 54 ଏବଂ 55ରେ ଆମେ ଗୋଟେ ଉକ୍ତି ପଢ଼ୁଥିଲେ, ଯାହାର ନାଁ ଥିଲା ଉପଯୁକ୍ତ ସରକାର, ଆପ୍ରୋପ୍ରିଏଟ୍ ଗଭର୍ଣ୍ଣମେଣ୍ଟ, ଯେଉଁଠି ଆମେ commutation of sentence of death ଏବଂ section 55, commutation of sentence of imprisonment for life ବିଷୟରେ ଆଲୋଚନା କରିଥିଲେ। ସେଠି ଗୋଟେ ଆମେ ୱାର୍ଡ଼ ଦେଖୁଥିଲେ, ଦ ଆପ୍ରୋପ୍ରିଏଟ୍ ଗଭର୍ଣ୍ଣମେଣ୍ଟ। ତ ସେ ଆପ୍ରୋପ୍ରିଏଟ୍ ଗଭର୍ଣ୍ଣମେଣ୍ଟର ସଂଜ୍ଞା ବା ଆପ୍ରୋପ୍ରିଏଟ୍ ଗଭର୍ଣ୍ଣମେଣ୍ଟ କାହାକୁ କହିବା, ତା'ର ଅର୍ଥ ଧାରା 55 କରେ ବିସ୍ତୃତ ଭାବରେ ବୁଝାଯାଇଛି। ତାହେଲେ ଯେଉଁ ସବୁ ମକଦ୍ଦମାରେ ଦଣ୍ଡ ହେଉଛି ମୃତ୍ୟୁଦଣ୍ଡ କିମ୍ବା କୌଣସି ବିଷୟ ସମ୍ବନ୍ଧରେ କୌଣସି ଆଇନ ବିରୁଦ୍ଧରେ କୌଣସି ଅପରାଧ ନିମନ୍ତେ ଯେଉଁଥିପ୍ରତି କେନ୍ଦ୍ରର କାର୍ଯ୍ୟନିର୍ବାହୀ କ୍ଷମତା ପରିବର୍ଦ୍ଧିତ ଅଟେ, ସେପରି ସ୍ଥଳେ କେନ୍ଦ୍ର ସରକାରଙ୍କୁ ଉପଯୁକ୍ତ ସରକାର ବୋଲି ବୁଝାଯିବ। In cases where the sentence, whether of death or not, is for an offence against any law relating to a matter to which the executive power of the state extends, the government of the state within which the offender is sentenced. ଯେଉଁ ସବୁ ମକଦ୍ଦମାରେ ଦଣ୍ଡ ତାହା ମୃତ୍ୟୁଦଣ୍ଡ ହୋଇଥାଉ କିମ୍ବା ନାହିଁ ଏବଂ ତାହା କୌଣସି ବିଷୟ ସମ୍ବନ୍ଧରେ କୌଣସି ଆଇନ ବିରୁଦ୍ଧରେ କୌଣସି ଅପରାଧ ନିମନ୍ତେ ହୋଇଥାଏ, ଯେଉଁଥି ପ୍ରତି ରାଜ୍ୟର କାର୍ଯ୍ୟନିର୍ବାହୀ କ୍ଷମତାକୁ ପରିବର୍ଦ୍ଧିତ କରାଯାଇ ଅପରାଧୀକୁ ଦଣ୍ଡିତ କରାଯାଇପାରିବ, ସେପରି ସ୍ଥଳେ ରାଜ୍ୟ ସରକାରଙ୍କୁ ଉପଯୁକ୍ତ ସରକାର ବୋଲି ବୁଝାଯିବ। ତାହେଲେ ସେକ୍ସନ୍ 55A ବା ଧାରା 55 କ ଅନୁସାରେ, in cases where the sentence is a sentence of death or is for an offence against any law relating to a matter to which the executive power of the union extend, the central government. ଏହାର ଅର୍ଥ, ଯେତେବେଳେ କୌଣସି ବ୍ୟକ୍ତିକୁ ଫାଶୀ ଦଣ୍ଡାଦେଶ ଦିଆଯାଇଥାଏ ବା କୌଣସି ଏଭଳି କାର୍ଯ୍ୟ କରାଯାଇଥାଏ ଯାହା ଆଇନ ବିରୋଧୀ ହୋଇଥାଏ ବା କୌଣସି ଆଇନ ବିରୁଦ୍ଧରେ କରାଯାଇଥିବା କୌଣସି ଅପରାଧ ଯେଉଁଥିପ୍ରତି କେନ୍ଦ୍ରର କ୍ଷମତା ପରିବର୍ତ୍ତିତ ଅଟେ ବା ୟୁନିୟନର ଏକ୍ଜିକ୍ୟୁଟିଭ୍ ପାୱାର ସେଥି ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରାଯାଇଥାଏ, ସେଭଳି କେସ୍ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆପ୍ରୋପ୍ରିଏଟ୍ ଗଭର୍ଣ୍ଣମେଣ୍ଟ କୁହାଯିବ। ଯେମିତିକି ଆମର ୟୁନିୟନ ଟେରିଟୋରି ଯେଉଁଗୁଡ଼ା ଅଛି, ଯେମିତି ଆଣ୍ଡାମାନ ନିକୋବର, ଚଣ୍ଡିଗଡ଼ ହେଲା, ଡାମନ ଡିଉ, ଦିଲ୍ଲୀ, ଜାମ୍ମୁ କାଶ୍ମୀର, ଲଦାଖ, ଲାକ୍ଷାଦ୍ୱୀପ, ପୁଡୁଚେରୀ, ଏସବୁ ହେଉଛି ୟୁନିୟନ ଟେରିଟୋରି। ତ ଏଠି ଯଦି କେହି ଅପରାଧ କରିଥାଏ ବା କୌଣସି ଅଫେନ୍ସ କମିଟ୍ କରିଥାଏ, ତାହେଲେ ଏହା ଏଠାରେ ଥିବା ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଯେହେତୁ ୟୁନିୟନ ଟେରିଟୋରି, ଏଠି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କାର୍ଯ୍ୟକାରିତା ଚାଲିଥାଏ, ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଏଠି ଆପ୍ରୋପ୍ରିଏଟ୍ ଗଭର୍ଣ୍ଣମେଣ୍ଟ ବୋଲି କୁହାଯିବ। ସେଇଭଳି କୌଣସି ଷ୍ଟେଟ୍, ମନେ କରାଯାଉ ୟୁପିରେ, ଉତ୍ତରପ୍ରଦେଶରେ କୌଣସି କ୍ରାଇମ୍ ଜଣେ ଅଫେନ୍ସ କଲା ବା କୌଣସି କ୍ରାଇମ୍ କଲା, ତାହେଲେ ସେଥିପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ କୁହାଯିବ ଆପ୍ରୋପ୍ରିଏଟ୍ ଗଭର୍ଣ୍ଣମେଣ୍ଟ। ୟୁନିୟନର ଏକ୍ଜିକ୍ୟୁଟିଭ୍ ପାୱାର ଯେତେ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରୁଥିବ, ତାହେଲେ ସେଟା କୁହାଯିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆପ୍ରୋପ୍ରିଏଟ୍ ଗଭର୍ଣ୍ଣମେଣ୍ଟ ଏବଂ ଯେଉଁଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଏକ୍ଜିକ୍ୟୁଟିଭ୍ ପାୱାର ଏକ୍ସଟେଣ୍ଡ କରୁଥିବ, ସେଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ରାଜ୍ୟ ସରକାରଙ୍କୁ କୁହାଯିବ ଉପଯୁକ୍ତ ସରକାର ବା ଆପ୍ରୋପ୍ରିଏଟ୍ ସରକାର।
In cases where the sentence, whether of death or not, ଯେଉଁ ସବୁ ମକଦ୍ଦମାରେ ଦଣ୍ଡ ମୃତ୍ୟୁଦଣ୍ଡ ହୋଇଥାଉ କିମ୍ବା ହୋଇନଥାଉ, is for an offence against any law relating to a matter, ତାହା କୌଣସି ବିଷୟ ସମ୍ବନ୍ଧରେ କୌଣସି ଆଇନ ବିରୁଦ୍ଧରେ କୌଣସି ଅପରାଧ ନିମନ୍ତେ ହୋଇଥାଉ, which the executive power of the state extend, ଯେଉଁଥିପ୍ରତି ରାଜ୍ୟର କାର୍ଯ୍ୟନିର୍ବାହୀ କ୍ଷମତା ପରିବର୍ତ୍ତିତ କରାଯାଇପାରିବ, ସେପରି ସ୍ଥଳେ state government of the government of the state within which offender is sentenced, ସେପରି ସ୍ଥଳେ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ରାଜ୍ୟ ସରକାରଙ୍କୁ ଆପ୍ରୋପ୍ରିଏଟ୍ ଗଭର୍ଣ୍ଣମେଣ୍ଟ ବୋଲି କହିବା। ଯଦି କୌଣସି କ୍ରାଇମ୍ ଗୋଟେ ଷ୍ଟେଟ୍ରେ ହେଉଛି, ମନେ କରାଯାଉ ୟୁପିରେ ଜଣେ କ୍ରାଇମ୍ କଲା, କିନ୍ତୁ ତାର କେସ୍ଟି ଗୁଜୁରାଟରେ ଯାଇକି ଆଲୋଚନା ହେଲା ବା ଗୁଜୁରାଟର କୋର୍ଟରେ ସେ କେସ୍ ଉପରେ ଡିସ୍କସନ୍ କରାହେଲା, ତାହେଲେ ଗୁଜୁରାଟ ସରକାର ସେ ତାର ଆପ୍ରୋପ୍ରିଏଟ୍ ଗଭର୍ଣ୍ଣମେଣ୍ଟ କୁହାଯିବ। ଗୁଜୁରାଟ ସରକାର ଯେହେତୁ କେସ୍ଟି ବୁଝିବେ ବା କେସ୍ଟି ଗୁଜୁରାଟରେ କରାଯିବ ବା କେସ୍ ବିଷୟରେ ଆଲୋଚନା ଗୁଜୁରାଟ କୋର୍ଟରେ କରାଯିବ, ସେଠି ଗୁଜୁରାଟ ସରକାର ବା ଗୁଜୁରାଟ ସରକାର ଯିଏ ଥିବେ ତାଙ୍କୁ କୁହାଯିବ ଆପ୍ରୋପ୍ରିଏଟ୍ ଗଭର୍ଣ୍ଣମେଣ୍ଟ। ପଛେ ସେ କ୍ରାଇମ୍ଟି ୟୁପିରେ ହୋଇଥାଉ, ପଛେ କ୍ରାଇମ୍ଟି ଉତ୍ତରପ୍ରଦେଶରେ ହୋଇଥାଉ, କିନ୍ତୁ ଯେହେତୁ କ୍ରାଇମ୍ର ଡିସ୍କସନ୍ ବା କ୍ରାଇମ୍ର ଆଲୋଚନା ଗୁଜୁରାଟ କୋର୍ଟରେ କରାଗଲା, ତ ସେଥିପାଇଁ ଗୁଜୁରାଟର ସରକାରକୁ ବା ଗଭର୍ଣ୍ଣମେଣ୍ଟକୁ ବା ସେଇ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟକୁ କୁହାଯିବ ଆପ୍ରୋପ୍ରିଏଟ୍ ଗଭର୍ଣ୍ଣମେଣ୍ଟ। ଆଶା କରୁଛି ବୁଝିପାରିଥିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ନିଶ୍ଚିନ୍ତ ଭାବରେ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରି ନିଜର ମତାମତ ଜଣାନ୍ତୁ। ଧନ୍ୟବାଦ।